ଜିଲ୍ଲା ସୀମାନ୍ତ କୋକସରା ବ୍ଲକ ଆମପାଣି ଘାଟିରେ ବିଳମ୍ବ ରାତିରେ ଏକ କଲରାପତରିଆ ବାଘ ଦେଖାଯାଇଥିଲା। ସିଉନି ଗାଁର ଜଣେ ବ୍ୟକ୍ତି ଏହାକୁ ଦେଖିଥିବା ଦାବି କରିଛନ୍ତି। ଗାଁର ଆଲୋକ ପାଣିଗ୍ରାହୀ ତାଙ୍କ ସାଙ୍ଗମାନଙ୍କ ସହ ରାତିରେ ପ୍ରାୟ 11ଟା 15ରେ ଜୟପୁର ପଟୁ ନିଜ ଗାଁକୁ ଫେରୁଥିବା ବେଳେ ସାହାଜଖାଲ ଜଙ୍ଗଲ ଆମପାଣି ଘାଟି ଟିର୍ଲିଆମ ଗାଁ ବୁଲାଣି ନିକଟରେ କଲରାପତରିଆକୁ ଅତି ନିକଟରୁ ଦେଖିଥିଲେ। ତୁରନ୍ତ ସେ ଏହାର ଫଟୋ ଏବଂ ଭିଡିଓ କରିଥିଲେ। ପୂର୍ବରୁ ଏହି ଜଙ୍ଗଲରେ ଭାଲୁ ଦେଖିବାକୁ ମିଳିଥିବା ବେଳେ ଏବେ କଲରା ପତରିଆ ବାଘ ବି ଦେଖିବାକୁ ମିଳିଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଟିକିଏ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ।